ରାଜ୍ୟରେ କମିବ କି ସ୍କୁଲ ଫି? ଯଦି କମିବ ତାହା କେତେ ପ୍ରତିଶତ? ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଶୁଣାଣି କରିବେ ହାଇକୋର୍ଟ। ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକ ଫି ଛାଡ଼ କରିବାକୁ ହାଇକୋର୍ଟରେ ରୁଜୁ ହୋଇଛି ମାମଲା। ଗତ 1 ତାରିଖରେ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଏହାର ଆପୋଷ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ, ଅଭିଭାବକ ମହାସଂଘର ମିଳିତ ବୈଠକ ଆୟୋଜନ ହୋଇଥିଲା। ସ୍କୁଲ ଫି କମାଇବାକୁ ମୁଖ୍ୟ ସଚିବ ସ୍କୁଲଗୁଡ଼ିକୁ ଅନୁରୋଧ ମଧ୍ୟ କରିଥିଲେ। ବୈଠକରେ ସକାରାତ୍ମକ ଆଲୋଚନା ମଧ୍ୟ ହୋଇଛି। ବୈଠକରେ ବାହାରିଥିବା ନିର୍ଯାସ ହାଇକୋର୍ଟରେ ସରକାରଙ୍କ ପକ୍ଷରୁ ଉପସ୍ଥାପିତ ହେବା କଥା। ଗତ 14 ତାରିଖରେ ଏହି ମାମଲାର ଶୁଣାଣି ସମୟରେ ରିପୋର୍ଟ ଦାଖଲ କରିବାକୁ ଥିବା ସରକାରୀ ଅଧିକାରୀ କରୋନା ଆକ୍ରାନ୍ତ ହୋଇଥିବା ଯୋଗୁଁ ରିପୋର୍ଟ ଦାଖଲ କରିପାରିନଥିଲେ। 22 ତାରିଖ ସୁଦ୍ଧା ଏହି ରିପୋର୍ଟ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ରିପୋର୍ଟ ଦାଖଲ ପରେ ହାଇକୋର୍ଟ ଟ୍ୟୁସନ ଫିର କିଛି ପ୍ରତିଶତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଚାର୍ଜ କମାଇ ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଘରୋଇ ସ୍କୁଲଗୁଡ଼ିକରେ ଫି କମିବ କି ନାହିଁ, କେତେ ପ୍ରତିଶତ କମିବ, ତାକୁ ନେଇ ଯେଉଁ ଅନିଶ୍ଚିତତା ରହିଛି, ଆଜି କୋର୍ଟ ଏହାର ଶୁଣାଣି କରିପାରନ୍ତି। ଏଭଳି ଗୋଟେ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଆସିବ, କେଉଁ ଦିଗରୁ କିଭଳି ଭାବେ ଏ ଫିକୁ କମାଯିବ। କୋର୍ଟରେ ଆଜି ହାଇକୋର୍ଟରେ ମାମଲାର ଶୁଣାଣି କରାଯିବ। କେତେ ପ୍ରତିଶତ ସ୍କୁଲ ଫି କମିବ, କେଉଁ ଦିଗରୁ କମିବ, ରାଜ୍ୟରେ କମିବ କି ସ୍କୁଲ ଫି? ଯେଉଁ ବୈଠକ ବସିଥିଲା ଏଥିରେ ସକାରାତ୍ମକ ଆଲୋଚନା ହୋଇଥିବା କଥା କୁହାଯାଉଛି। କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, କେତେବେଳେ ଏ ଶୁଣାଣି ହେବ?
ମନୋଜ, ଯାହା ଆମ ପାଖରେ ସୂଚନା ରହିଛି, ଆଜି ହାଇକୋର୍ଟର ଯୋଉ ତାଲିକା ପ୍ରସ୍ତୁତ ହୋଇଛି ସେଥିରେ 16 ନମ୍ବର ଆଇଟମ ରହିଛି ଏବଂ ନର୍ମାଲି ଯାହା ଆମେ ଦେଖନ୍ତି କୋର୍ଟର ପ୍ରୋସିଡିଓର ଏବଂ ଅନ୍ୟାନ୍ୟ ଯେଉଁ ସବୁ କାର୍ଯ୍ୟକଳାପ, ସେଇ ଦୃଷ୍ଟିକୋଣରୁ ଦେଖିଲେ ଲାଗୁଛି ଆଜି ସମ୍ଭବତଃ ମଧ୍ୟାହ୍ନ ବେଳକୁ ମାମଲାର ଶୁଣାଣି ହୋଇପାରେ। ଦ୍ୱିତୀୟ କଥା ହେଉଛି ଯେ ଗତ ତାରିଖରେ ଯେଉଁ ସରକାରୀ ଅଧିକାରୀ ରିପୋର୍ଟ ପ୍ରଡ୍ୟୁସ କରିପାରିନଥିଲେ କୋର୍ଟରେ, ତେଣୁ ଆଜି ଅପେକ୍ଷା ରହିବ ଯେ ସେ ରିପୋର୍ଟକୁ ସେ କୋର୍ଟରେ ପେଶ କରୁଛନ୍ତି କି ନାହିଁ ବା ଆଉ କଣ କିଛି କାରଣ ରହିଯାଇଛି, ବା ଯଦି ବି ପେଶ କରୁଛନ୍ତି ତାହେଲେ ସେଥିରେ କଣ ଉଲ୍ଲେଖ କରାଯାଇଛି। ତୃତୀୟ କଥା ହେଉଛି ଯେ ସମସ୍ତ ପକ୍ଷ ଏଥିରେ ଗୋଟିଏ ପ୍ରକାରର ସହମତି ପ୍ରଦାନ କରିଛନ୍ତି ଯେ ହଁ, ସ୍କୁଲ ଫି କମିବାର ଆବଶ୍ୟକତା ରହିଛି, କିନ୍ତୁ ତା ଭିତରେ ମଧ୍ୟ କେତୋଟି ନିର୍ଦ୍ଦିଷ୍ଟ ବେସରକାରୀ ସ୍କୁଲ ଏ ପ୍ରକାରର ନିଷ୍ପତ୍ତି ସହିତ ଏକମତ ନୁହନ୍ତି ବୋଲି ମଧ୍ୟ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେଣୁ ଏଭଳି ସ୍ଥଳେ ଆଜି କୋର୍ଟଙ୍କର ଆଭିମୁଖ୍ୟ କଣ ରହିବ? ଚତୁର୍ଥ କଥା ହେଉଛି ଯେ ରିପୋର୍ଟ ସବମିଟ କରିବେ Principal Secretary School and Mass Education। ତେଣୁ ସିଏ ତାଙ୍କର ରିପୋର୍ଟରେ କଣ ଉଲ୍ଲେଖ କରିଛନ୍ତି, ସମସ୍ତ ଯୋଉ ପକ୍ଷ ସେମାନଙ୍କର ମତାମତ ବି କଣ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋର୍ଟ ସେସବୁକୁ କନସିଡର କରୁଛନ୍ତି କି, ଏସବୁ ଉପରେ ନଜର ରହିବ। କାରଣ ବର୍ତ୍ତମାନ ସମୟରେ ପ୍ରାୟ ରାଜ୍ୟର 13 ଲକ୍ଷ ସଂଖ୍ୟାର ଅଭିଭାବକ ଯେଉଁମାନଙ୍କର ପିଲାମାନେ ବେସରକାରୀ ସ୍କୁଲରେ ପଢୁଛନ୍ତି, ସେମାନଙ୍କର ନଜର ରହିଛି ଯେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କଣ ରହିଛି ବା ହାଇକୋର୍ଟ ଏ ସମ୍ପର୍କରେ କଣ ଗୋଟିଏ ନିର୍ଦ୍ଦିଷ୍ଟ ରାୟ ଦେଉଛନ୍ତି। ସେଥିଲାଗି ଆମକୁ କିଛି ସମୟ ଆଜି ଅପେକ୍ଷା କରିବାକୁ ପଡିବ। ସମ୍ଭବତଃ ଆଜି ମଧ୍ୟାହ୍ନ ବେଳକୁ ଏ କଥା ସ୍ପଷ୍ଟ ହୋଇଯାଇପାରେ ଯେ ସ୍କୁଲ ଫି କମୁଛି ନା ନାଇଁ, ପୂର୍ବବତ ଅପରିବର୍ତ୍ତିତ ରହିବ ନା ଏହା ପୁଣି ଥରେ ବଢିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।